ହାଇ କରିଦିଅ। Hello, good morning. Hi friend. ଦେଖନ୍ତୁ, ଡୁଗୁଲି ଏବେ ଉଠିକି ଆସିଲା, ଶୋଇଥିଲେ ବାବା। ତ ଏଇଠି ମୁଁ ସ୍ମୁଦି ବନେଇବାକୁ ଯାଉଛି। ଦେଖନ୍ତୁ, ସବୁ ରହିଛି ଏଥିରେ, dry fruits, banana, apple, oats, milk, ସବୁ କିଛି ରହିଛି। ପୁରା ହେଲ୍ଦି ସ୍ମୁଦି। ଇଏ ରହିଲା ମିଲ୍କ। ତମେ ସ୍ମୁଦି ପିଇବ? ଆଉ ଟିକେ ପାଣି ମିଶେଇଦେବା। ଏଥିରେ ଆଉ ଟିକେ ପାଣି ମିଶେଇଦେବା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସ୍ମୁଦି ବନିକି ଆମର ରେଡ଼ି ହେଇଯିବ।
ହେବା ପରେ ତାଙ୍କ ନାଁରେ ଏନଡିଏରୁ ସଂସଦୀୟ ଦଳ ତରଫରୁ ମୋହର ବାଜିବା ପରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ନିଜର ବାର୍ତ୍ତା ରଖିଲେ, ଟ୍ୱିଟ୍ ଦ୍ୱାରା ଜଣାଇଲେ ଯେ ବହୁତ ଖୁସି ଅଛନ୍ତି ସେ। ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି। ଯୋଉ ମୁର୍ମୁଙ୍କର ରହିବା ଯୋଉ ସ୍ଥାନ ରହିଛି, ସେଠି କିଭଳି ଭାବେ ସେ ଯାଇକି ରହିବେ, ଓଡ଼ିଶା ଶ୍ରୀମତୀ ମୁର୍ମୁଙ୍କର ରହିବା ବ୍ୟବସ୍ଥାର ହୋଇଥିବା ଦ୍ରୌପଦୀ ମୁର୍ମୁ ଭଲ ପାଇବା
ଏବେ ରେଡ଼ି ହେଇଗଲା ସ୍ମୁଦି।
ସହିତ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି।
ପିଇବା। ଡୁଗୁ, ସ୍ମୁଦି ପିଇବ?
ନାମାଙ୍କନ ଦାଖଲ କରିବେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ
ତ ସ୍ମୁଦି ରେଡ଼ି ହେଇଗଲା। ଚାଲନ୍ତୁ ଏନ୍ଜୟ କରିବା।
ଦାଖଲ ବେଳେ।
Bye bye. My new chopper, ଏଟା ଖୋଲିବା। ଆଜି ହେଉଛି ଲକି ଡାଲମା। ଅଲରେଡ଼ି ରୋଷେଇ ସରିଗଲାଣି। ହେଉଛି ଲକିର ଡାଲମା ଆଉ ଇଏ ହେଉଛି ପୋଇ, ସରି, ପୋଇ ନୁହଁ, କଖାରୁ ଡଙ୍କ, କଖାରୁ ଡଙ୍କ, ଚିଙ୍ଗୁଡ଼ି। ଆଉ ଡାଲିଟା ଫୁଟେଇଦେବା ଆଜି। ମଝିରେ ମଝିରେ ଲକି, କାହିଁକିନା ପିଲାମାନେ ଲକି ତ ଏମିତି ଖାଇବେନି, ତ ବାସ୍ ଏଥିରେ ଦେଇଦେଲେ ଆରାମସେ ଖାଇଦେବେ। ତଡ଼କା ରେଡ଼ି ହେଇଗଲା।
ଆଜିର ଲଞ୍ଚ ତ ସରିଗଲାଣି, ବଟ୍ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। କାରଣ ଆଜି ମୁଁ ଭାବିଲି, ଲଞ୍ଚ ପରେ ଟିକେ ଫ୍ରି ଥିଲି, ତ ମୁଁ କହିଲି, ବହୁତ ଦିନ ହେଲାଣି ଭାବିଥିଲି କି ମୁଁ ଯେଉଁ ଗୁଲକ୍ ଅଛି ତାକୁ ଆଜି କାଢ଼ିଦେବା। ସେଇଟା ପ୍ଲାଷ୍ଟିକ୍ର, ତାକୁ ମୋତେ ଚାକୁରେ କାଟିବାକୁ ପଡ଼ିଲା। ଚାକୁ, ହଁ, ଚାକୁରେ କାଟିବାକୁ ପଡ଼ିଲା। ତ ବାକି ରହିଲା। ତ ଚାଲନ୍ତୁ ଦେଖିବା ସେଥିରୁ କ'ଣ ସବୁ ଖଜାନା ବାହାରିଛି। ଖଜାନା ତ ନୁହଁ, ଜଷ୍ଟ ଓନ୍ଲି ଚେଞ୍ଜ ପଇସା ଯାହା ସବୁ, ଯେଉଁଟାକି ମୁଁ ବହୁତ ଦିନ ହେଲାଣି ରଖିଥିଲି, ବହୁତ ଦିନ ହେଇଗଲାଣି ତାକୁ। ମୁଁ ଆଉ ସେଥିରେ ଚେଞ୍ଜ ପଇସା ବି ଆଉ ପକାଉନଥିଲି କି ମାନେ ପଇସା ହିଁ ପକାଉନଥିଲି। ସେ ଫୁଲ୍ ଅଲରେଡ଼ି ହେଇସାରିଥିଲା, ବଟ୍ ତାକୁ କାଢ଼ି ହିଁ ନଥିଲି। ମଝିରେ ଚେଞ୍ଜ ପଇସା 10 ବାଲା ବନ୍ଦ ହେଇଯାଇଥିଲା, ତ ତାପରେ ପୁଣି ଛୋଟ ଟଙ୍କିକିଆ କଏନ୍ ବି ବନ୍ଦ ହେଇଗଲା। ତ ମୁଁ କହିଲି କାଢ଼ିବା, କେବେ କାଢ଼ିକି ତାକୁ ୟୁଜ୍ କରିଦେବା।
ସବୁ ବାହାର କରିକି ତାକୁ ପୋଡ଼େଇ ଦେଇଥାନ୍ତି।
ହେଇନି ତ। ତ ଏଠି ସବୁ ଚେଞ୍ଜ ପଇସା ଅଛି। ଚାଲନ୍ତୁ ଦେଖିବା କେତେ କ'ଣ ଚେଞ୍ଜ ପଇସା କେତେ ବାହାରୁଛି। ସେଇ 2000 ଭିତରେ ହିଁ ହେଇଥିବ। ତ ଏମିତି ମୁଁ ଜଷ୍ଟ ଗୋଟେ ମନ ଖୁସିରେ ରଖିଥିଲି ଆଉ ତାକୁ ଆଜି କାଢ଼ୁଛି, ଆପଣଙ୍କ ସାମ୍ନାରେ ରହିଲା। ତ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏବେ ଚାଲନ୍ତୁ ଦେଖିବା କେତେ କ'ଣ ସେଥିରୁ ବାହାରୁଛି ଚେଞ୍ଜ ପଇସା। ଆଜିକାଲି ତ ଚେଞ୍ଜ ପଇସା ଏତେ ଭ୍ୟାଲ୍ୟୁ ନାହିଁ, ବଟ୍ ଆମେ ଯେତେବେଳେ ଛୋଟ ଥିଲେ ନା, ଏଇ ଚେଞ୍ଜ ପଇସାର ବହୁତ ଭ୍ୟାଲ୍ୟୁ ଥିଲା। ଯଦି ଆପଣଙ୍କ ପାଇଁ ବି ସେତିକି ଭ୍ୟାଲୁଏବୁଲ୍ ଥିଲା ଚେଞ୍ଜ ପଇସା, ତ କମେଣ୍ଟ କରିକି ଆପଣ ଜଣେଇବେ। ମୋ ପାଇଁ ତ ଏଠି ଚେଞ୍ଜ ପଇସା ବହୁତ ଭ୍ୟାଲ୍ୟୁ ଥିଲା, କାହିଁକିନା ସେଇ ଟାଇମ୍ରେ ଟଙ୍କିକିଆ କଏନ୍ରେ ବି ବହୁତ ଜିନିଷ ମିଳିପାରୁଥିଲା, ଯେଉଁଟାକି ଆଜିକାଲି ଟଙ୍କିକିଆ 10 ଟଙ୍କାରେ ବି ସେତିକି ଜିନିଷ ମିଳୁନି। ତ କେମିତି କ'ଣ ଲାଗୁଛି ଆପଣ ଦେଖିକି କହିବେ। କେତେ ପଇସା ହେଇଛି, ଏତିକ ହେଇଛି।
ବୁବୁର ସାଇକେଲ ପାଇଁ।
ବୁବୁର ସାଇକେଲ। ଏତିକ ପଇସା ଚଳିବନି। ବାକି ଆମର ଏତିକ 5 ଟଙ୍କିଆ।
4000 ଟଙ୍କାରେ 2000 ଲଗେଇଥିଲେ ହେଇଯାନ୍ତା ଦିଟା, ମାନେ 2000।
ଏଇଟା ଗୋଟେ ଟୋଟାଲି ଏତିକ ପଇସା ହେଇଗଲା କୁମ୍ପା ଭିତରେ। ତ ଏତିକ ତ ୱେଷ୍ଟ, ବାକି ତ କେତେ ହେଉଛି ଆମେ ଗଣିଦେବା, ଦେଖାଯାଉ କେତେ ୱେଷ୍ଟ ଗଲା। 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, ଟିକେ ଷ୍ଟପ୍ କରେ, 24। 92, 93, 94, 95, 96, 97, 98, 99, 100, 1, 2, 3, 4, 5, 6, 7, 8, 9, 10, 11। ଏବେ ଆମେ 2 ରୁପିଜ୍ ବାଲା ଗଣିବା। 5, 2 ରୁପିଜ୍ ବାଲା ଏମିତି 10 10 ହେଇଯିବ। 10, 20, 30, 40, 50। 410, 420, 430, 440।
ଆର ଲେଖିଛନ୍ତି।
600।
192।
ଇଏ 2 ବାଲା ପଳେଇଲା, ଏବେ 5 ବାଲା ଆସିଲା, 5 ଆଉ 10 ବାଲା। 9, 10, 11, 12, 13, 14, 15, 16, 17, 18, 19, 20।
ଏହି ଗୁମ୍ଫା ଭିତରେ ଥିଲା। ଆଜି ପୁରା ଏମିତି ସତ୍ୟାନାଶ ହେଇଗଲା। ଦେଖନ୍ତୁ, ଏଠାରେ ରହିଗଲା। ଏଇଟା 2 ଟଙ୍କିଆ, 2 ଟଙ୍କିଆ ଟିକେ ଅଧିକ। ଇଏ ଟଙ୍କିକିଆ, ସରି, 5ରୁ 10 ଟଙ୍କିଆ, 5, 10। ଇଏ ହେଲା ଟଙ୍କିକିଆ। ଏଇ ତିନିଟା ଡବାରେ ରହିଗଲା।
ତ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ ବି କରିଦେବେ।